ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରର ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିବା। ତ ଭେରି କ୍ୱିକଲି ଆଜି କ୍ୱେଶ୍ଚିନ୍ ଗୁଡ଼ିକର ସମାଧାନ କରିବା। କ୍ଲାସ୍କୁ ମନ ଦେଇକି ଦେଖ ଏବଂ ଏଇ କ୍ୱେଶ୍ଚିନ୍ ଗୁଡ଼ିକର ସମାଧାନ କିପରି ହେଉଛି ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତ ଏଠି ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା ଏଇଟା, ଗୋଟିଏ ସମତଳ ଦର୍ପଣ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ତୁମ ଆଡ଼କୁ ଆସୁଛି। ତୁମର ପ୍ରତିବିମ୍ବ ତୁମ ଆଡ଼କୁ ଆସୁଥିବା ବେଗ କେତେ? ତ ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମେ ଗୋଟେ ଛୋଟ ଚିତ୍ର କରି ଦେଖିବା। ତ ଏଇଟା ଗୋଟେ ସମତଳ ରହିଛି, ସେଠି ଆମର ଗୋଟେ ସମତଳ ଦର୍ପଣ ଧର ଏଇ ଜାଗାରେ ଅଛି। ତ ଏଇଟା ହେଲା ଆମର ଦର୍ପଣ, ଆଉ ତୁମେ ସେ ଦର୍ପଣ ସମ୍ମୁଖରେ ଏଇ ଜାଗାରେ ଛିଡ଼ା ହେଇଛ। ତ ଦର୍ପଣ ଠାରୁ ତୁମର ଦୂରତା ଏଇଟା ଧର ରହିଛି ଆମର ଡି। ତ ଆମେ ଜାଣିଛେ ସମତଳ ଦର୍ପଣ ଠାରୁ ବସ୍ତୁ ଯେତିକି ଦୂରରେ ଥାଏ, ଦର୍ପଣ ପଛପଟେ ତାର ପ୍ରତିବିମ୍ବ ଠିକ୍ ସେତିକି ଦୂରରେ ସୃଷ୍ଟି ହୁଏ। ତାହେଲେ ତୁମର ପ୍ରତିବିମ୍ବଟି ଏଇ ଜାଗାରେ ଥିବ, ଯାହାକି ଦର୍ପଣ ଠାରୁ ସେଇ ଡି ଦୂରତାରେ ହିଁ ରହିଛି। ତାମାନେ ତୁମ ଆଉ ତୁମର ପ୍ରତିବିମ୍ବ ତା ଭିତରେ ସର୍ବମୋଟ ଦୂରତା ରହିଛି 2D। ଏବେ କ୍ୱେଶ୍ଚିନ୍ରେ କହୁଛି ଦର୍ପଣ ତୁମ ଆଡ଼କୁ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଆସୁଛି। ତାମାନେ ଯଦି ଏଇଟା ହେଲା ମୋର ପ୍ରାରମ୍ଭିକ ଅବସ୍ଥିତି, ଗୋଟେ ସେକେଣ୍ଡ ପରେ ଦେଖିଲେ ଦର୍ପଣ ଟିକେ ତୁମ ଆଡ଼କୁ ଆସିଥିବ। ତ ଦର୍ପଣର ନୂଆ ଅବସ୍ଥିତି ଏଇ ଜାଗାରେ କୋଉଠି ଗୋଟେ ଥିବ। ଆଉ ଏଇ ଯେଉଁ ଦୂରତା ସେ ଅତିକ୍ରମ କରିଛି ସେଇଟା ହେଉଛି 10 ସେଣ୍ଟିମିଟର। ଗୋଟେ ସେକେଣ୍ଡରେ ଦର୍ପଣ 10 ସେଣ୍ଟିମିଟର ତୁମ ଆଡ଼କୁ ଆସୁଛି। ତାହେଲେ ବର୍ତ୍ତମାନ ଏଇ ପରିସ୍ଥିତିରେ ଏଠି ତୁମର ଦର୍ପଣ ଠାରୁ ଦୂରତା କେତେ ରହିଛି? ତ ଏଇ ପରିସ୍ଥିତିରେ ଦର୍ପଣ ଠାରୁ ତୁମର ଦୂରତା ରହୁଛି D minus 10, because A total ଦୂରତା ଥିଲା ଆଗ ଡି, ସେଥିରୁ 10 ସେଣ୍ଟିମିଟର କମିଗଲା, ତାହେଲେ ବର୍ତ୍ତମାନ ଦୂରତା ରହିଛି ଡି ମାଇନସ୍ 10। ତ ଯଦି ଦର୍ପଣ ତୁମଠାରୁ ଡି ମାଇନସ୍ 10 ଦୂରତାରେ ଅଛି, ଏବେ ଯେଉଁ ନୂଆ ପ୍ରତିବିମ୍ବ ସୃଷ୍ଟି ହେଇଥିବ ସିଏ ବି ସେଇ ଡି ମାଇନସ୍ 10 ଦୂରତାରେ ସୃଷ୍ଟି ହେଇଥିବ। ତ ଏଇ ଜାଗାରେ କେଉଁଠି ମୋର ନୂଆ ପ୍ରତିବିମ୍ବ ରହିଛି, ଯାହାକି ଦର୍ପଣ ଠାରୁ ଡି ମାଇନସ୍ 10 ଦୂରତାରେ ଅଛି। ତ ଏଇ ଡିଷ୍ଟାନ୍ସଟା ବି ଡି ମାଇନସ୍ 10 ଲେଖିପାରିବା। ତାହେଲେ ବର୍ତ୍ତମାନ ତୁମ ଭିତରେ ଆଉ ତୁମର ପ୍ରତିବିମ୍ବ ୟା ଭିତରେ କେତେ ଦୂରତା ରହୁଛି? ତ ଯଦି ଦର୍ପଣ ଠାରୁ ତୁମର ଦୂରତା ଡି ମାଇନସ୍ 10 ଆଉ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ବି ଡି ମାଇନସ୍ 10, ତାହେଲେ ତୁମଠାରୁ ପ୍ରତିବିମ୍ବର ଦୂରତା ହେବ 2D minus 20, 2 into D minus 10, ଯାହାକି 2D minus 20। ତାମାନେ ଯେଉଁଠି ଦର୍ପଣ ସହିତ ଆମର ପ୍ରାରମ୍ଭିକ ବ୍ୟବଧାନ 2D distance ଥିଲା, ସେଇଟା ଏବେ କମିକି 2D minus 20 ହେଇଯାଇଛି। ତାମାନେ ଆମେ କହିପାରିବା ପ୍ରତିବିମ୍ବ ଆମ ଆଡ଼କୁ 20 ସେଣ୍ଟିମିଟର ଆସିଯାଇଛି। ମାନେ ଯଦି ପ୍ରତିବିମ୍ବର ପ୍ରାରମ୍ଭିକ ଅବସ୍ଥିତିକୁ ଦେଖୁଛ ଆଉ ପ୍ରତିବିମ୍ବର ଅନ୍ତିମ ଅବସ୍ଥିତିକୁ ଦେଖୁଛ, ତା ଭିତରେ ଦୂରତା ସେ ଅତିକ୍ରମ କରିଛି 20 ସେଣ୍ଟିମିଟର। ତେଣୁ ପ୍ରତିବିମ୍ବ କ'ଣ ହେଉଛି, ଆମ ଆଡ଼କୁ 20 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଆସୁଛି। ତେଣୁ ଏଠି ଆନ୍ସର ହେବ ସି। ଓକେ, ତ ଏଠି ଗୋଟେ ସିମ୍ପଲ ନିୟମ ହିସାବରେ ତୁମେ ଏହାକୁ ମନେ ରଖିପାର ଯେ ଦର୍ପଣ ହେଉ ବା ବସ୍ତୁ ହେଉ, ତାଙ୍କ ଭିତରେ ଯଦି କିଛି ଦୂରତାରେ ପରିବର୍ତ୍ତନ ରହୁଛି, ତାହେଲେ ବସ୍ତୁ ଆଉ ପ୍ରତିବିମ୍ବ ଭିତରେ ବି ଦୂରତାର ପରିବର୍ତ୍ତନ ହେବ। ଆଉ ଦର୍ପଣ ସହିତ ବସ୍ତୁର ଦୂରତାର ଯେତିକି ପରିବର୍ତ୍ତନ ହେଉଛି, ବସ୍ତୁ ତୁଳନାରେ ପ୍ରତିବିମ୍ବର ପୋଜିସନ ତାର ଡବଲ ବା 2 ଗୁଣ ପରିବର୍ତ୍ତନ ହେବ। ତେଣୁ ଯଦି ଦର୍ପଣ ତୁମ ଆଡ଼କୁ 10 ସେଣ୍ଟିମିଟର ଦୂରତା ଆସୁଛି, ତାହେଲେ ପ୍ରତିବିମ୍ବ ତୁମ ଆଡ଼କୁ 20 ସେଣ୍ଟିମିଟର ଦୂରତା ଅତିକ୍ରମ କରିଥିବ। ତ ଏଇ ନିୟମକୁ ବ୍ୟବହାର କରିକି ଆମେ ଏଇ କ୍ୱେଶ୍ଚିନ୍ର ସମାଧାନ କରିପାରିବା। ଆଶା କରୁଛି ଏ ଡିସ୍କସନଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ପିଲାମାନେ ଗୋଟେ ଥିଓରିଟିକାଲ କ୍ୱେଶ୍ଚିନ୍। ଏଇସବୁ କ୍ୱେଶ୍ଚିନ୍ର ସମାଧାନ ପାଇଁ ବେଶୀ ସମୟ ନଷ୍ଟ କରିବା ଉଚିତ ନୁହଁ, ସିଧା ସିଧା ଏଗୁଡ଼ିକର ଉତ୍ତର ତୁମେ ଦେଇପାରିବା ଦରକାର। ତ ଏଠି କହିଛି ଏକ ଉତ୍ତଳ ଦର୍ପଣ ଏକ ବାସ୍ତବ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ତ ପ୍ରଥମେ କହୁଛି ପ୍ରତିବିମ୍ବଟି ପୋଲ ଓ ଫୋକସ୍ ମଧ୍ୟରେ ରହିବ। ଦ୍ୱିତୀୟ ଅପସନ୍ ହେଲା ପ୍ରତିବିମ୍ବର ଆକାର କ୍ଷୁଦ୍ର ହେବ। ତୃତୀୟ ଅପସନ୍ ହେଲା ପ୍ରତିବିମ୍ବଟି ସଳଖ ହେବ ଏବଂ ଚତୁର୍ଥ ଅପସନ୍ ହେଉଛି ପ୍ରତିବିମ୍ବଟି ବାସ୍ତବ ହେବ। ତ ଏଠି ଆମକୁ କହିଛି ଉତ୍ତଳ ଦର୍ପଣ। ତୁମର ଯଦି ପିଲାମାନେ ଥିଓରି ପ୍ରପରଲି ମନେ ଅଛି ଆଉ ରିଭାଇଜ କରିଛ, ତୁମର ନିଶ୍ଚୟ ମନେ ଥିବ ଯେ ଉତ୍ତଳ ଦର୍ପଣରେ ବସ୍ତୁର ଯେକୌଣସି ଅବସ୍ଥିତି ପାଇଁ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ସର୍ବଦା ଆଭାସୀ ପ୍ରତିବିମ୍ବ ରହିଥାଏ। ତେଣୁ ଯଦି ଆମର ଗୋଟେ ଅପସନ୍ ଦେଇଛି ପ୍ରତିବିମ୍ବଟି ବାସ୍ତବ ହେବ, ଏଇ ଅପସନ୍ଟା ଆକ୍ଚୁଆଲି ଭୁଲ ଅଛି। ତ ଏଠି କହିଛି କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ତ ଭୁଲ ହେଉଛି ଅପସନ୍ ଡି। ସେଥିପାଇଁ ଅପସନ୍ ଡି କୁ ଆମେ ଆନ୍ସର ବୋଲି ଚିହ୍ନିତ କରିବା। ତ ଗୋଟିଏ ଯେକୌଣସି ଦର୍ପଣ ହେଉ, ଉତ୍ତଳ ଦର୍ପଣ ହେଉ ବା ଅବତଳ ଦର୍ପଣ ହେଉ, ବସ୍ତୁର ବିଭିନ୍ନ ଅବସ୍ଥିତି ପାଇଁ ସେଗୁଡ଼ିକର ପ୍ରତିବିମ୍ବ କିପରି ସୃଷ୍ଟି ହୁଏ? ପ୍ରତିବିମ୍ବର ତିନିଟା କ୍ୟାରେକ୍ଟରିଷ୍ଟିକ୍ ଅଛି ପିଲାମାନେ। ଗୋଟେ ହେଉଛି ପ୍ରତିବିମ୍ବ କେଉଁ ଜାଗାରେ ବା ପ୍ରତିବିମ୍ବର ଅବସ୍ଥିତି କ'ଣ, ଦ୍ୱିତୀୟ ହେଉଛି ପ୍ରତିବିମ୍ବଟି ସଳଖ ନା ଓଲଟା, ଏବଂ ତୃତୀୟ କ୍ୟାରେକ୍ଟରିଷ୍ଟିକ୍ ହେଉଛି ପ୍ରତିବିମ୍ବଟି ବାସ୍ତବ ନା ଆଭାସୀ। ଏତିକି ଜିନିଷର ପ୍ରପର ନଲେଜ ତୁମର ରହିବା ଦରକାର। ଏସବୁ ପାଇଁ ବହିରେ ଦେଖିବ ଗୋଟିଏ ଟେବୁଲ କରି ଦେଇଛି, ବିଭିନ୍ନ ପ୍ରକାର ଦର୍ପଣରେ ବିଭିନ୍ନ ବସ୍ତୁର ବିଭିନ୍ନ ଅବସ୍ଥିତି ପାଇଁ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ, ତାର ଗୁଣ କ'ଣ, ସେସବୁକୁ ଡିଟେଲରେ ଲିଷ୍ଟ କରିକି ଦିଆଯାଇଛି। ତ ସେଇ ଟେବୁଲରେ ଯେତିକି ଜିନିଷ ଅଛି ତୁମର ପ୍ରପରଲି ମନେ ରହିଥିବା ଦରକାର। ମନେ ରହିଥିଲେ ଏଇଭଳି କ୍ୱେଶ୍ଚିନ୍କୁ ସମାଧାନ କରିବା ପାଇଁ 2 ସେକେଣ୍ଡରୁ ଅଧିକ ସମୟ ତୁମେ ନେବ ନାହିଁ। ଓକେ, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହୀରାର ପ୍ରତିସରଣାଙ୍କ 2 ଅଟେ। ତ ହୀରାରେ ଆଲୋକର ବେଗ ସେଣ୍ଟିମିଟର, ଏଟା ହେବ ପିଲାମାନେ centimetre per second, centimetre per second ଏକକରେ କେତେ ହେବ? ତ ଆମେ ଜାଣିଛେ ପ୍ରତିସରଣାଙ୍କ ଧର ଏନ୍, ତାର ଗୋଟେ ଫର୍ମୁଲା ଆମେ ନେଉଛେ ସି ବାଇ ଭି। ସି ହେଉଛି ଶୂନ୍ୟ ମାଧ୍ୟମରେ ଆଲୋକର ବେଗ, ଭି ହେଉଛି ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ଆମେ ନେଇଛେ ଏନ୍, ସେଇ ମାଧ୍ୟମରେ ଆଲୋକର ବେଗ। ତାହେଲେ ବର୍ତ୍ତମାନ ହୀରା ପାଇଁ ତମକୁ ଭି ବାହାର କରିବାର ଅଛି, ଆଲୋକର ପରିବେଗ କେତେ? ତ ଭି ହେବ ସି ବାଇ ଏନ୍। ବର୍ତ୍ତମାନ ସି ର ମୂଲ୍ୟ କେତେ? ସି ର ମୂଲ୍ୟ ତୁମେ ଜାଣିଛ 3 into 10 to the power 8 meter per second। ଆମକୁ ଆନ୍ସରଟା ସେଣ୍ଟିମିଟର ପର ସେକେଣ୍ଡରେ ଦରକାର। ତ ମିଟରକୁ ସେଣ୍ଟିମିଟର କଲେ ଆଉ ଗୋଟିଏ 100 ଗୁଣନ କରିବ, ତ ଏତିକି centimetre per second divided by N ଆମକୁ ଦେଇଛି ହୀରାର 2। ତାହେଲେ ୟାକୁ ଯଦି ସମାଧାନ କରିବ ତୁମର ଆନ୍ସର ଆସିବ 1.5 into 10 to the power 10 centimeter per second। ତେଣୁ କରେକ୍ଟ ଆନ୍ସର ହେଲା ଅପସନ୍ ଡି। ତ ଏଇଠି ଲକ୍ଷ୍ୟ କର ପିଲାମାନେ, ମୁଁ ଏଠି ଦୁଇ ପ୍ରକାରର କ୍ୱେଶ୍ଚିନ୍କୁ ଡିସ୍କସ୍ କରୁଛି। ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଯେମିତି ପ୍ରଥମ କ୍ୱେଶ୍ଚିନ୍ଟି କଲେ କିମ୍ବା ଏଇ କ୍ୱେଶ୍ଚିନ୍ଟି କଲେ, ଏଥିରେ ଆମେ କିଛି ନା କିଛି ଫର୍ମୁଲାକୁ ବ୍ୟବହାର କରିକି ଗୋଟେ କ୍ୟାଲକୁଲେସନ୍ କରୁଛେ, କିଛି ଗୋଟେ ଜିନିଷ ହିସାବ କରିକି ବାହାର କରୁଛେ। ତ ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିବ। ଆଉ ଯେଉଁ ଦ୍ୱିତୀୟ କ୍ୱେଶ୍ଚିନ୍ଟି ସଲ୍ଭ କଲେ ସେଟା ହେଉଛି ଥିଓରିଟିକାଲ କ୍ୱେଶ୍ଚିନ୍। ଯଦି ବହିର ଥିଓରିକୁ ପ୍ରପରଲି ମନେ ରଖିଛେ, ସେସବୁ ପ୍ରଶ୍ନକୁ ସମାଧାନ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତ ତୁମେ ଉଭୟ ପ୍ରକାର କ୍ୱେଶ୍ଚିନ୍କୁ ସମାଧାନ କରିବାରେ ପାରଙ୍ଗମ ରହିବା ଦରକାର। ଆଉ ଯଦି ପିଲାମାନେ ଏଇଭଳି କ୍ୱେଶ୍ଚିନ୍କୁ ସମାଧାନ କଲାବେଳେ କିଛି ଅସୁବିଧା ହେଉଛି, ତାହେଲେ ମୋର ଆଡ଼ଭାଇସ୍ ହେଉଛି ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର। ଆଉ ସେ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ନିଜର ଡାଉଟ୍ସକୁ ପଚାରିପାରିବ, ଆଉ ସେଇ ସବୁ ଡାଉଟ୍କୁ ଆଇଦର ଅନ୍ୟ ତୁମର ସାଙ୍ଗମାନେ କ୍ଲିୟର କରିପାରିବେ କିମ୍ବା ସେଥିରୁ ଭଲ ଭଲ ଡାଉଟ୍ସକୁ ବାଛିକି ଆମେ ମଧ୍ୟ ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ ବା ଆପ୍ରେ ସେସବୁର କ୍ଲାରିଫିକେସନ୍ ଦେବୁ। ତେଣୁ ପିଲାମାନେ, ମୁଁ ତୁମକୁ ଏନକରେଜ୍ କରୁଛି, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଲିଙ୍କ ଯେଉଁ ଅଛି ସେଟା ଭିଡ଼ିଓ ତଳ ଡେସ୍କ୍ରିପସନରେ ରହିଛି। ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟଲି ଗ୍ରୁପରେ ଜଏନ୍ କରିପାରିବ। ଆଉ ଯେତେ ଗ୍ରୁପରେ ତୁମେ ପାର୍ଟିସିପେଟ୍ କରିବ ସେତେ ଭଲ। ତୁମର ଯାହା ଡାଉଟ୍ ହେଉଛି ତାକୁ ପଚାର, କିମ୍ବା ଅନ୍ୟମାନେ ଯେଉଁ ଡାଉଟ୍ ପଚାରୁଛନ୍ତି ସେସବୁ କ୍ୱେଶ୍ଚିନ୍କୁ ନିଜେ ସମାଧାନ କରିବାକୁ ଚେଷ୍ଟା କର ଆଉ ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ। ତ ଯେତେ ପାର୍ଟିସିପେଟ୍ କରିବ, ଯେତେ ଭାଗ ନେବ ଡିସ୍କସନରେ, ତୁମର ପାଠ ନିଶ୍ଚୟ ସେତେ ଇମ୍ପ୍ରୁଭ୍ କରିବ। ତ ପିଲାମାନେ, coming back to our question, ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ ଦେଖ, ଏଇଟା ହେଲା ଆମର ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ? ତ ଏଇଟା ବି ପିଲାମାନେ ଗୋଟେ ଥିଓରିଟିକାଲ କ୍ୱେଶ୍ଚିନ୍। ତ କିଏ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ? ଏହା କୁହାଯାଉନି ଯେ କିଏ ସବୁବେଳେ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିବ, କିଏ କରିପାରେ। ତାହେଲେ ଏଠି ଏବେ ଲକ୍ଷ୍ୟ କର, ଆମେ ଯଦି ଗୋଟେ ସମତଳ ଦର୍ପଣ ନେଉଛେ, ଇଏ ଜାଣିଛ ସର୍ବଦା ଆଭାସୀ ପ୍ରତିବିମ୍ବ ଦିଏ। ସେମିତି ଉତ୍ତଳ ଦର୍ପଣ ମଧ୍ୟ ସବୁବେଳେ ଆଭାସୀ ପ୍ରତିବିମ୍ବ ଦିଏ। ଆଚ୍ଛା, ଅବତଳ ଦର୍ପଣରେ ଆମେ ଆଭାସୀ ପ୍ରତିବିମ୍ବ ପାଇପାରିବା କି? ଅବତଳ ଦର୍ପଣରେ ତୁମର ମନେ ଥିବ ଯେ ଯଦି ଏଇଟା ଧର ଆମର ଅବତଳ ଦର୍ପଣ ରହିଛି, ତ ଯଦି ଅବତଳ ଦର୍ପଣର ପୋଲ ବିନ୍ଦୁ ଆଉ ଫୋକସ୍ ବିନ୍ଦୁ ତା ମଝିରେ ତମେ ବସ୍ତୁକୁ ରଖୁଛ, ତାହେଲେ ସେଇ ବସ୍ତୁର ସବୁବେଳେ ଗୋଟେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ତାର ପ୍ରତିବିମ୍ବ ଗଠନ ଏଇ ପ୍ରକାର ଆମେ ଦେଖାଉଥିଲେ। ଏଇଭଳି ଭାବରେ ତୁମେ ଦୁଇଟି ଯାକ ପ୍ରତିଫଳିତ ରଶ୍ମିକୁ ଦର୍ପଣ ପଛପଟେ ଏକ୍ସଟେଣ୍ଡ କରି ଗୋଟେ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରିବ, ଯାହାକି ବସ୍ତୁର ଆକାର ଠାରୁ ବଡ଼ ଆକାରର ଥିବ। ତ ଏଇ ଯେଉଁ କେସ୍ଟା ଆମର ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରେ। ତେଣୁ ସେଥିରୁ ଆମେ ଜାଣିପାରୁଛେ ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ସମସ୍ତେ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରିବେ। ତେଣୁ ସେଇ ହିସାବରେ ଏଇ ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ସେମିତି ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ପିଲାମାନେ ଏଗେନ୍ ଗୋଟେ ପ୍ରୋବ୍ଲେମ୍ ବା ଗୋଟେ କ୍ୱେଶ୍ଚିନ୍, ଯେଉଁଥିରେ କି ଆମକୁ କିଛି ଜିନିଷ ହିସାବ କରିବାକୁ ପଡ଼ିବ। ତ ଏଠି କହିଛି ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର ହେଉଛି -6D, ସେଥିମଧ୍ୟରୁ ଗୋଟିକର ଫୋକସ୍ ଦୂରତା 25 ସେଣ୍ଟିମିଟର ହେଲେ ଅନ୍ୟଟିର ଫୋକସ୍ ଦୂରତା କେତେ? ତ ଧର ଏଇ ଯେଉଁ ଫୋକସ୍ ଦୂରତାକୁ ଆମେ ଏଫ୍ ବୋଲି ଧରିବା। ତ ଏବେ ଯେଉଁ ଦର୍ପଣର ଫୋକସ୍ ଦୂରତା 25 ସେଣ୍ଟିମିଟର, ଧର F1, ଏଇଟା ହେଲା 25 ସେଣ୍ଟିମିଟର। ତ ତୁମକୁ ଆଗରୁ କୁହାଯାଇଛି ଯେ ଯେତେବେଳେ ତୁମେ ପାୱାର ହିସାବ କରୁଛ, ସବୁବେଳେ ଫୋକସ୍ ଦୂରତାକୁ ମିଟର ଏକକରେ ନେବ। ତାହେଲେ 25 ସେଣ୍ଟିମିଟରକୁ ମିଟର କରିଦେଲେ ସେଟା ହେଇଯିବ 0.25 ମିଟର। ତ ଯଦି ଏଫ୍ ହେଲା 0.25 ମିଟର, ତାହେଲେ ପ୍ରଥମ ଲେନ୍ସର ପାୱାର P1 ହେବ 1 by 0.25, 1 by F, ତ that is 4D। ତ ପିଲାମାନେ, ଏଠି ହିସାବ କଲାବେଳେ ମୁଁ କ'ଣ ଭୁଲ କଲି ଦେଖି ମୋତେ କିଏ କହିପାରିବ? କ୍ୱିକଲି ମୋତେ ଲାଇଭ୍ ଚାଟ୍ରେ କୁହ, ଏଠି ହିସାବରେ କ'ଣ ଭୁଲ ହେଇଛି। ଏଇ ଯେଉଁ ହିସାବ କରାଯାଇଛି, ଏଥିରେ କିଛି ଗୋଟେ ମିଷ୍ଟେକ୍ ରହିଛି। ତମମାନଙ୍କ ଭିତରୁ କେତେ ଜଣ ଏ ମିଷ୍ଟେକ୍କୁ ଧରିପାରୁଛ ଦେଖିବା। କ୍ୱିକଲି ସର୍ଟରେ ନିଜର ଉତ୍ତରକୁ ଲାଇଭ୍ ଚାଟ୍ରେ ଦିଅ ଯେ ଏଠି କ'ଣ ଭୁଲ ରହିଛି। ଓକେ, ମୁଁ ଦେଖୁଛି ତୁମମାନଙ୍କ ରେସ୍ପନ୍ସ। ଅଲ୍ ରାଇଟ୍, ତ କେତେ ଜଣ କହୁଛ ଏଠି ଫୋକସ୍ ଦୂରତାକୁ ନେଗେଟିଭ ନେବାର ଆବଶ୍ୟକତା ଥିଲା? କାହିଁକି ନେଗେଟିଭ ନେବାର ଆବଶ୍ୟକତା ଥିଲା? Because ଏଠି ଆମକୁ ଅବତଳ ଲେନ୍ସ ଦେଇଛି। ଅବତଳ ଲେନ୍ସର ଫୋକସ୍ ଦୂରତା ସବୁବେଳେ ବିଯୁକ୍ତାତ୍ମକ ରହିବ। ଉତ୍ତଳ ଲେନ୍ସର ଫୋକସ୍ ଦୂରତା ସବୁବେଳେ ଯୁକ୍ତାତ୍ମକ ରହେ। ଓକେ, ସେଇଟା ହେଉଛି ଆମର ସଂକେତ ପ୍ରଥା ବା ସାଇନ୍ କନଭେନସନ୍। ତେଣୁ ଯଦି ଏଫ୍ଟା ନେଗେଟିଭ ରହିଲା, ତାହେଲେ ପାୱାର ମଧ୍ୟ ନେଗେଟିଭ ହେବ। ତ ଅବତଳ ଲେନ୍ସ ପାଇଁ ଫୋକସ୍ ଦୂରତା ଏବଂ ପାୱାର ସର୍ବଦା ବିଯୁକ୍ତାତ୍ମକ। ଉତ୍ତଳ ଲେନ୍ସ ପାଇଁ ବୋଥ୍ ପାୱାର ଏବଂ ଫୋକସ୍ ଦୂରତା ତାହା ହେବ ଯୁକ୍ତାତ୍ମକ। ତାହେଲେ ବର୍ତ୍ତମାନ ଧର ଦ୍ୱିତୀୟ ଯେଉଁ ଲେନ୍ସଟି ନେଇଛ, ତାର ଫୋକସ୍ ଦୂରତାକୁ F2 କୁହ ଆଉ ତାର ପାୱାର ହେଉଛି P2। ତ ଆମେ କହିପାରିବା P2 is equal to 1 by F2। ଏବେ ଆମକୁ କହିଛି ଏ ଦୁଇଟି ଯାକ ଅବତଳ ଲେନ୍ସର ସମ୍ମିଳିତ ପାୱାର ହେଲା -6D, ମୋଟ ପାୱାର। ତ ପିଲାମାନେ, ମୋଟ ପାୱାରକୁ ବା ପି ନେଟ୍କୁ ଆମେ କେମିତି ଲେଖୁଛେ? ଦୁଇଟା ଲେନ୍ସର P1 plus P2। ତ ପି ନେଟ୍ ଆମକୁ ଦେଇଛି -6, P1 ଆମେ ପାଇଛେ -4। ତାହେଲେ ସେଇଥିରୁ ବର୍ତ୍ତମାନ P2 ହିସାବ କରିଦେଇପାରିବା। ତ this gives us P2 equal to -2। ତ ଯଦି P2ଟା -2 ହେଲା, that implies -2 is equal to 1 by F2 ବା F2 is equal to -1 by 2 meter. Okay, power ଯଦି ଡାୟପ୍ଟରରେ ଅଛି, ତାହେଲେ ଫୋକସ୍ ଦୂରତା ମିଟରରେ ଆସିବ। ତ ମାଇନସ୍ ହାଫ୍ ମିଟର ମାନେ କ'ଣ? -50 ସେଣ୍ଟିମିଟର। ତେଣୁ ତମର ଏଠି ଫୋକସ୍ ଦୂରତା ଯେଉଁ ପଚାରିଛି, ତାର ଆନ୍ସର ହେବ 50 ସେଣ୍ଟିମିଟର। ଫୋକସ୍ ଦୂରତା କେତେ ପଚାରିଲେ ତୁମେ କହିବ 50 ସେଣ୍ଟିମିଟର। କିନ୍ତୁ ଯେତେବେଳେ ହିସାବ କରୁଛ, ଗୋଟେ ଫର୍ମୁଲାରେ ଫୋକସ୍ ଦୂରତାର ଭ୍ୟାଲ୍ୟୁକୁ ନେଇକି ତମେ କିଛି ଗୋଟେ କାଲକୁଲେସନ୍ କରୁଛ, ସେଇଠି ସବୁବେଳେ ଅବତଳ ଲେନ୍ସ ପାଇଁ ଏଫ୍କୁ ତମେ ବିଯୁକ୍ତାତ୍ମକ ନେବ। ଏଇଟା ହେଉଛି ଆମର ସଂକେତ ପ୍ରଥା। ତ ଏଇ ସବୁ କାଲକୁଲେସନ୍ କଲାବେଳେ ଆମେ ସଂକେତ ପ୍ରଥାକୁ ପ୍ରପରଲି ଫଲୋ କରିକି ଯିବା ନିହାତି ଆବଶ୍ୟକ, ନହେଲେ ସବୁ ଆନ୍ସର ଭୁଲଭାଲ ହେଇଯିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ପିଲାମାନେ, ଏଗେନ୍ ଏଇ କ୍ୱେଶ୍ଚିନ୍ଟି ଗୋଟେ ଥିଓରିଟିକାଲ କ୍ୱେଶ୍ଚିନ୍। ଏଠି କହିଛି କେଉଁ ପ୍ରକାରର ଦର୍ପଣର ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ?
କେଉଁ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସବୁବେଳେ ଆଭାସୀ ହେବ ଆଉ ବସ୍ତୁଠାରୁ ଛୋଟ ହେଇଥିବ? ତ ଯଦି ତୁମର ଥିଓରି ପ୍ରପରଲି ମନେ ଅଛି, ତାହେଲେ ୟାର ରାଇଟ୍ ଆନ୍ସର କ୍ୱିକଲି ତୁମେ କହିପାରିବ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣର କୌଣସି ପରିସ୍ଥିତିରେ ବି ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ କିମ୍ବା ଯେଉଁ ବାସ୍ତବ ପ୍ରତିବିମ୍ବ, ଯେଉଁଟା ରିଅଲ ଇମେଜ କହନ୍ତି, ସିଏ ବି ସୃଷ୍ଟି ହେବନି। ସବୁବେଳେ ସେ ଆଭାସୀ ରହେ ଏବଂ ବସ୍ତୁଠାରୁ ଛୋଟ ହୁଏ। ତ ଏହାର ଉତ୍ତର ଏଠି ଅଛି, ଠିକ୍ ଅଛି କି ନାହିଁ, କେମିତି ହେଲା ଯଦି ଜାଣିପାରୁନ, ତାହେଲେ ତୁମକୁ ଚାପ୍ଟର ରିଭିଜନ କରିବା ନିହାତି ଆବଶ୍ୟକ। ତ ଚାପ୍ଟର ରିଭିଜନ କରିବା ପାଇଁ ପିଲାମାନେ ତୁମେ ବହି ତ ପଢ଼ିପାରିବ, ବଟ୍ ତା ସହିତ ମୁଁ ତୁମକୁ ଗୋଟେ ଛୋଟିଆ ଟିପ୍ ଦେଉଛି। ତୁମେ ଯଦି ଆମର ଅଲରେଡ଼ି ଆଭେତି ଲର୍ଣ୍ଣିଂ ଆପ୍କୁ ବ୍ୟବହାର କରିଲଣି, ତାହେଲେ ସେଇ ଆପ୍ରେ ଏଇ ଚାପ୍ଟରର କୋର୍ସ ରହିଛି। ତୁମେ ଚାହିଁଲେ ସେଇ କୋର୍ସର ଭିଡ଼ିଓ ଗୁଡ଼ିକ, ଚାପ୍ଟରର ଭିଡ଼ିଓ ଗୁଡ଼ିକ ଆଉ ଥରେ ଦେଖିଦେଇ କ୍ୱିକଲି ତୁମେ ପୁରା ଚାପ୍ଟରଟାକୁ ରିଭାଇଜ୍ କରିଦେଇପାରିବ। କିମ୍ବା ଯଦି ପର୍ଟିକୁଲାରଲି ତୁମର ଏଇ ପୋର୍ସନଟାରେ ଅସୁବିଧା ଅଛି, ଧର ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ତୁମର ଠିକ୍ସେ ମନେ ନାହିଁ ବା ଠିକ୍ସେ ବୁଝିନ, ତାହେଲେ କେବଳ ତାର ମଧ୍ୟ ଭିଡ଼ିଓଟିକୁ ଦେଖିଦେଲେ ତୁମେ ଏଇ କନସେପ୍ଟଟିକୁ ରିଭାଇଜ୍ କରିଦେଇପାରିବ। So that is the real advantage of using Aveti Learning app. ତୁମର ଯେତିକି ଦରକାର, ତୁମେ ସେତିକି ପୋର୍ସନର ରିଭିଜନକୁ ବହୁତ ଇଫେକ୍ଟିଭଲି କରିପାରିବ। ଚାହିଁଲେ ପୁରା ଚାପ୍ଟରକୁ ରିଭାଇଜ୍ କରିପାରିବ କିମ୍ବା ଚାହିଁଲେ ଚାପ୍ଟରର ଯେକୌଣସି ଗୋଟେ ପର୍ଟିକୁଲାର ପୋର୍ସନକୁ ମଧ୍ୟ ରିଭାଇଜ୍ କରିପାରିବ। ଆଉ ତା ସହିତ ପିଲାମାନେ, ଗୋଟେ ଭିଡ଼ିଓ ଦେଖିଲ, ସେଇ ଭିଡ଼ିଓର କନସେପ୍ଟଟି ପ୍ରପରଲି ବୁଝା ପଡ଼ିଲା କି ନାହିଁ ତାକୁ ଚେକ୍ କରିବା ପାଇଁ ଭିଡ଼ିଓ ପରେ ଦିଆଯାଇଥିବା ଆସାଇନମେଣ୍ଟକୁ ମଧ୍ୟ ସଲ୍ଭ କରିକି ତୁମେ ନିଜର ସ୍କିଲ୍କୁ ଚେକ୍ କରିପାରିବ। ତ ଯଦି ତୁମେ ଏପର୍ଯ୍ୟନ୍ତ ଆଭେତି ଲର୍ଣ୍ଣିଂ ଆପ୍କୁ ୟୁଜ୍ କରିନ, ତାହେଲେ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ୍ କରିକି ବ୍ୟବହାର କରିବାକୁ ଆରମ୍ଭ କର। ସେଥିରେ ନିଶ୍ଚୟ ତୁମର ବେନିଫିଟ୍ ହେବ। ତ coming back to our class, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ପୁଣି ଏଗେନ୍ ଗୋଟେ ପ୍ରୋବ୍ଲେମ୍। ତ ଏଠି କହିଛି ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର, ଅବତଳ ଲେନ୍ସ ଦେଇଛି, ତା ସହ କେତେ ପାୱାରର ଲେନ୍ସ ସମ୍ମିଳିତ ହେଲେ ପାୱାର +2D ହେବ? ମାନେ ଲେନ୍ସ ସମୂହର ପାୱାର ଦେଇଛି ବା ମୋଟ ପାୱାର ପି ନେଟ୍ ଦେଇଛି +2D। ତାହେଲେ ଯେଉଁ ଅବତଳ ଲେନ୍ସ ନେଇଛେ, ତାର ଫୋକସ୍ ଦୂରତାକୁ ଧର F1 ବୋଲି କହୁଛି। ତ F1 ଆମକୁ କେତେ ଲେଖିବାର ଅଛି? ଯେହେତୁ ଅବତଳ ଲେନ୍ସ, F1କୁ ଆମେ ନେବା -25 ସେଣ୍ଟିମିଟର ବା -0.25 ମିଟର। ତାହେଲେ ଏଇ ଯେଉଁ ଲେନ୍ସର ପାୱାର କେତେ ହେଇଗଲା? 1 by F1, that is minus point 0.25। ତ ଏଇଟା ହେଇଯିବ -4D। ଆଚ୍ଛା, ନେଟ୍ ପାୱାର ଦେଇଛି, ପି ନେଟ୍ ଆମକୁ ଦେଇଛି +2D। ତ ଏଇ ଯେଉଁ +2D, that should be equal to P1 plus P2। ଏଇଟା ଆମର ପାୱାର ଫର୍ମୁଲା। ତାହେଲେ ଏଇଥିରୁ ଆମେ ପାଇଯିବା P2 is equal to +2 minus P1। ତ P1ର ମୂଲ୍ୟ ହେଲା -4। ତ +2 -4 ମିଶିଲେ କେତେ ହେଉଛି? +6। ତେଣୁ ଆମେ ଯେଉଁ ଦ୍ୱିତୀୟ ଲେନ୍ସଟି ନେଇଛେ, ତାର ପାୱାର ହେଉଛି +6D। ତ ବର୍ତ୍ତମାନ ଯେଉଁ ପ୍ରଶ୍ନରେ ପଚାରିଛି ତା ସହ କେତେ ପାୱାର ଲେନ୍ସକୁ ଆମେ ଯୋଗ କରିବା, ତାର ଆନ୍ସର ହେବ +6D। ତ ବହୁତ ସିମ୍ପଲ ୱେରେ ଏସବୁର କାଲକୁଲେସନ ହେଇପାରୁଛି। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ବି ଗୋଟେ ଥିଓରିଟିକାଲ କ୍ୱେଶ୍ଚିନ୍। ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? ତ ଏଠି ଦେଖ, ବସ୍ତୁର ତୁମକୁ ବାସ୍ତବ ପ୍ରତିବିମ୍ବ ଦରକାର। ତ ଆମେ ଅଲରେଡି ଥିଓରିରେ ଜାଣିଛେ ଯେ ସମତଳ ଦର୍ପଣ କେବେ ବି ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ ନାହିଁ। ଉତ୍ତଳ ଦର୍ପଣ ସର୍ବଦା ଆଭାସୀ ପ୍ରତିବିମ୍ବ ଦିଏ, ସିଏ ବି ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ ନାହିଁ। ତେଣୁ ଏଠି ପ୍ରଶ୍ନର ଗୋଟିଏ ହିଁ ଉତ୍ତର ପସିବଲ, ସେଟା ହେଉଛି ଅବତଳ ଦର୍ପଣ। ତ ଅବତଳ ଦର୍ପଣ ଉଭୟ ପ୍ରକାର ବାସ୍ତବ ପ୍ରତିବିମ୍ବ ବି ସୃଷ୍ଟି କରେ, ଆଭାସୀ ପ୍ରତିବିମ୍ବ ବି ସୃଷ୍ଟି କରେ। ସେଟା ଡିପେଣ୍ଡ କରିବ ବସ୍ତୁର ଅବସ୍ଥିତି କେଉଁଠାରେ। ତ ବସ୍ତୁର ଅବସ୍ଥିତିକୁ ନେଇକି ଆମେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ଡିସାଇଡ୍ କରୁଛେ। କିନ୍ତୁ ଯେଉଁ ପ୍ରଶ୍ନ ପଚାରିଛି ଏଠି ଯେ ବାସ୍ତବ ପ୍ରତିବିମ୍ବ କିଏ ଦେଇପାରିବ, ତ ସେଇ ହିସାବରେ ଅବତଳ ଦର୍ପଣ ଦେଇପାରିବ। ତେଣୁ ଆମେ ସଠିକ ଉତ୍ତର ଅବତଳ ଦର୍ପଣକୁ ମାର୍କ କରିବା। ତ ସେମିତି ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସମାନ ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ସମ୍ମିଳିତ ପାୱାର +20D। ମାନେ ଦୁଇଟା ଉତ୍ତଳ ଲେନ୍ସ ଅଛି, ସେମାନଙ୍କର ଫୋକସ୍ ଦୂରତା ସମାନ ଅଛି ପରସ୍ପର ସହିତ, ଆଉ ସେମାନଙ୍କର ସମ୍ମିଳିତ ପାୱାର ବା ମୋଟ ପାୱାର ଦେଇଛି +20D। ତାହେଲେ ପ୍ରତ୍ୟେକର ଫୋକସ୍ ଦୂରତା କେତେ ସେଣ୍ଟିମିଟର?
ତେବେ ଧର ଯେଉଁ ଉତ୍ତଳ ଲେନ୍ସ ନେଇଛ, ତାର ଫୋକସ୍ ଦୂରତା ହେଲା ଏଫ୍। ତ ଦୁଇଟି ଯାକ ଲେନ୍ସର ଫୋକସ୍ ଦୂରତା ହେଉଛି ଏଫ୍। ଯଦି ଫୋକସ୍ ଦୂରତା ଏଫ୍ ଏଫ୍ ରହିଲେ, ତାହେଲେ ଦୁଇଟି ଯାକ ଲେନ୍ସର ପାୱାର ହେବ 1/F। ଧର P1 ହେଲା 1/F, P2 ମଧ୍ୟ ହେଲା 1/F। ଏବେ ଆମକୁ କ୍ୱେଶ୍ଚିନ୍ରେ କହିଛି P1 plus P2, ଦୁଇଟି ଯାକ ଲେନ୍ସର ସମ୍ମିଳିତ ପାୱାର, ସେଟା ହେଉଛି +20। ତ ତାର ଅର୍ଥ 1/F plus 1/F is equal to 20। ତ ଏଇଥିରୁ ଯଦି ତୁମେ ସମାଧାନ କରିବ, ତୁମେ ଏଫ୍ ର ମୂଲ୍ୟ ପାଇବ 0.1 ମିଟର। ନିଜେ ଏଟାକୁ ସମାଧାନ କରିକି ତୁମେ ଦେଖିପାରିବ, ଏଫ୍ ଆସିବ 0.1 ମିଟର। ତ ଯଦି 0.1 ମିଟର ଆସୁଛି, ତାକୁ ସେଣ୍ଟିମିଟରକୁ କନଭର୍ଟ କଲେ ସେଟା ହେବ 10 ସେଣ୍ଟିମିଟର। ତେଣୁ ସେଇ ହିସାବରେ ଏହି ପ୍ରଶ୍ନର ସଠିକ ଉତ୍ତର ହେବ 10 ସେଣ୍ଟିମିଟର। ଯେ ଉଭୟ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 10 ସେଣ୍ଟିମିଟର ଅଛି, ତ ସେଇ ଅନୁସାରେ ତାଙ୍କର ସମ୍ମିଳିତ ପାୱାର, ଦୁଇଟି ଯାକ ଲେନ୍ସକୁ ଯୋଡ଼ିକି ରଖିଲେ ସେ ସମ୍ମିଳିତ ପାୱାରଟି ରହିବ +20 ଡି। ତ this is how you can solve this question. ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏ ନେକ୍ସଟ କ୍ୱେଶ୍ଚିନ୍ ବି ପିଲାମାନେ ଗୋଟିଏ ଥିଓରିଟିକାଲ କ୍ୱେଶ୍ଚିନ୍ ଆଗେନ୍। ତ ଦର୍ପଣର କେଉଁ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ? ତ ଭେରି ଟ୍ରିକି କ୍ୱେଶ୍ଚିନ୍, ଭଲ ଭାବରେ ପଢ଼। ଦର୍ପଣର କେଉଁ ବୈଷୟିକ ଶବ୍ଦ, ଦର୍ପଣରେ ଆମେ ବିଭିନ୍ନ ପ୍ରକାର ବୈଷୟିକ ଶବ୍ଦ ବା ଟେକ୍ନିକାଲ ୱାର୍ଡ ସବୁ ୟୁଜ୍ କରୁଛେ, ଯେମିତି ପ୍ରମୁଖ ଅକ୍ଷ ହେଲା, ଫୋକସ୍ ହେଲା, ଆପେରଚର ବା ଦ୍ୱାରକ ହେଲା, ଏସବୁ ହେଉଛି ଗୋଟେ ଗୋଟେ ବୈଷୟିକ ଶବ୍ଦ। ତ ଏଥିରୁ କେଉଁ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ? ତ ଯେମିତି ଏଠି ପ୍ରଥମଟା ଦେଇଛି ବକ୍ରତା କେନ୍ଦ୍ର। ତ ଯେକୌଣସି ଗୋଟେ, ଧର ମୁଁ ଗୋଟେ ଅବତଳ ଦର୍ପଣ ନେଲି, ଓକେ, ଗୋଟେ ଅବତଳ ଦର୍ପଣ ନେଇଛେ, ଏଇଟା ହେଲା ତାର ପ୍ରମୁଖ ଅକ୍ଷ। ତ ଯଦି ପ୍ରମୁଖ ଅକ୍ଷ ଏମିତି ଅଛି, ବକ୍ରତା କେନ୍ଦ୍ର କୋଉଠି ଥାଏ? ବକ୍ରତା କେନ୍ଦ୍ର ପ୍ରମୁଖ ଅକ୍ଷ ଉପରେ କୋଉଠି ଗୋଟେ ଥିବ, କିନ୍ତୁ ସେଟା ଦର୍ପଣ ବାହାରେ ରହିଛି। ଏଇ ଯୋଉ ପଏଣ୍ଟଟା, ସେଟା ଦର୍ପଣର ଅଂଶ ନୁହଁ, ତେଣୁ ବକ୍ରତା କେନ୍ଦ୍ର ହବନି। ଫୋକସ୍ ବିନ୍ଦୁ ହେବ କି? ଫୋକସ୍ ବିନ୍ଦୁ ମଧ୍ୟ ତୁମେ ଜାଣିଛ, ତୁମର ଦର୍ପଣ ଆଉ ବକ୍ରତା କେନ୍ଦ୍ର ଠିକ୍ ତାର ମଝିରେ ଥାଏ। ତ ଏଇ ଯୋଉ ବିନ୍ଦୁଟା ନେଲେ ଏଫ୍ ବିନ୍ଦୁ, ସେଟା ବି ଦର୍ପଣର ଅଂଶ ନୁହଁ, ସେ ଦର୍ପଣ ବାହାରେ ଅଛି, ତେଣୁ ଫୋକସ୍ ବିନ୍ଦୁ ହବନି। ଆଚ୍ଛା, ପୋଲ ହବ କି? ପୋଲ ବିନ୍ଦୁ କେଉଁଠି ଥାଏ? ଦର୍ପଣର ଯୋଉଟା କେନ୍ଦ୍ର ବିନ୍ଦୁ, ଏଇଟାକୁ ଆମେ ପୋଲ ବିନ୍ଦୁ ପି ବୋଲି କହୁଥିଲେ। ତ ପୋଲ ବିନ୍ଦୁ ପିଟି ଠିକ୍ ଦର୍ପଣ ଉପରେ ରହିଛି, ତାମାନେ ଏଇଟା ହେଉଛି ଆମର ଦର୍ପଣର ଅଂଶ। ତ ଏଇଟାକୁ ଆମେ ସଠିକ ଉତ୍ତର ବୋଲି ମାର୍କ କରିପାରିବା। ଆଉ ପୋଲ ସହ ସି କୁ ଯୋଡ଼ିଲେ, ମାନେ ପି ଆଉ ସି କୁ ଯୋଡ଼ିକି ରଖିଲେ, ଏଇ ଯୋଉ ଡିଷ୍ଟାନ୍ସଟା ଆସୁଛି, ଏଇଟା ହେଉଛି ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ୍ ଅଫ୍ କର୍ଭେଚର। ତ ସେଇଟା ବି ଦର୍ପଣର ଅଂଶ ନୁହଁ। ଓକେ, ତ ପ୍ରଶ୍ନରେ ଯାହା ପଚାରିଛି ସେଇ ହିସାବରେ ଆମର ସଠିକ ଉତ୍ତର ହେବ ପୋଲ ବିନ୍ଦୁ। ତ ଯେମିତି ଦର୍ପଣ ପାଇଁ ପୋଲ ବିନ୍ଦୁ ହେଉଛି ଦର୍ପଣର ଏକ ଅଂଶ, ସେଇଭଳି ଯଦି ତୁମକୁ ଏଠି ଦର୍ପଣ ଜାଗାରେ ଲେନ୍ସ ଦିଆଯାଇଥାନ୍ତା, ତାହେଲେ ଲେନ୍ସରେ ପୋଲ ଜାଗାରେ ଆମେ କେଉଁ ଶବ୍ଦକୁ ବ୍ୟବହାର କରୁଛେ? ଆଲୋକ କେନ୍ଦ୍ର ବା ଅପ୍ଟିକାଲ ସେଣ୍ଟର, ଯାହାକୁ ତୁମେ ଓ ଅକ୍ଷର ଦ୍ୱାରା ସୂଚିତ କରୁଥିଲ, କ୍ୟାପିଟାଲ ଓ। ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ ବି ଏହାର ଉତ୍ତର ତୁମେ ପ୍ରପରଲି ଦେଇପାରିବ, ଯଦି ଥିଓରି ପ୍ରପରଲି ମନେ ଅଛି। ତ it is extremely important, very important to remember the theory. ତ ବର୍ତ୍ତମାନ ଦେଖିବା ଆଉ କିଛି କ୍ୱେଶ୍ଚିନ୍ ଅଛି। ତ ଏଠି ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସରେ ଏକ ବସ୍ତୁକୁ 15 ସେଣ୍ଟିମିଟର ଦୂରରେ ରଖାଗଲା। ଫୋକସ୍ ଦୂରତା ରହିଛି 10 ସେଣ୍ଟିମିଟର, ବସ୍ତୁକୁ ତୁମେ ରଖିଛ 15 ସେଣ୍ଟିମିଟର ଦୂରରେ, ଆଉ ଲେନ୍ସ ନେଇଛ ଉତ୍ତଳ। ତ ବର୍ତ୍ତମାନ ପ୍ରତିବିମ୍ବର ପରିବର୍ଦ୍ଧନ କେତେ ହେବ? ତ ପିଲାମାନେ, ଏଇ ଯେଉଁ ପ୍ରଶ୍ନକୁ ସମାଧାନ କରିବା ପାଇଁ କ'ଣ ଆପ୍ରୋଚ୍ ନେବ, କେଉଁ ଆପ୍ରୋଚରେ ୟାକୁ ସମାଧାନ କରାଯିବ, ମୁଁ ତୁମକୁ ସେଇ ଆପ୍ରୋଚଟି କହିଦେଉଛି। ମୁଁ ଆଶା କରୁଛି ସେଇ ଆପ୍ରୋଚକୁ ବ୍ୟବହାର କରି ସମସ୍ତେ ଏଇ ପ୍ରଶ୍ନର ସଠିକ ଉତ୍ତରକୁ ବାହାର କରିପାରିବ। ତୁମେ ଚାହିଁଲେ ଭିଡ଼ିଓକୁ ଏଠାରେ ପଜ୍ କରି ଏଇ ପ୍ରଶ୍ନକୁ ନିଜେ ସମାଧାନ କରିବାକୁ ଚେଷ୍ଟା କର, ଆଉ ୟା ପରେ ତାର ଉତ୍ତରକୁ ନିଜେ ବାହାର କରିପାରିବ। ମୁଁ ମେଥଡ଼ଟା ବତେଇ ଦେଉଛି। ତ ଏଠି ପିଲାମାନେ କ'ଣ କ'ଣ ଜିନିଷ ଦେଇଛି? ଉତ୍ତଳ ଲେନ୍ସ ଦେଇଛି, ଫୋକସ୍ ଦୂରତା ଆମକୁ ଦେଇଛି 10 ସେଣ୍ଟିମିଟର, ତାମାନେ ଏଫ୍ ର ମୂଲ୍ୟ ଆମକୁ ଦେଇଛି +10। ଯେହେତୁ ଉତ୍ତଳ ଲେନ୍ସ ଦିଆଯାଇଛି, ଆମେ ଏଫ୍ଟାକୁ ବା ଫୋକସ୍ ଦୂରତାକୁ ପଜିଟିଭ ବା ଯୁକ୍ତାତ୍ମକ ନେବା। ବସ୍ତୁକୁ ଆମେ ଦର୍ପଣ ଠାରୁ 15 ସେଣ୍ଟିମିଟର ଦୂରରେ ରଖିଲେ, ତାମାନେ ବସ୍ତୁ ଦୂରତା ୟୁ ଏଇଟା ଦିଆଯାଇଛି 15 ସେଣ୍ଟିମିଟର। ତ ବସ୍ତୁ ଦୂରତା ଯେତେବେଳେ କାଲକୁଲେସନ ତୁମେ ବ୍ୟବହାର କରୁଛ, ୟୁ ସବୁବେଳେ ନେଗେଟିଭ ରହିବ, ତ -15 ସେଣ୍ଟିମିଟର। କାହିଁକି? ଆମର ନିୟମ ହେଉଛି ଦର୍ପଣ ଯେଉଁ ଜାଗାରେ ଅଛି, ଧର ଉତ୍ତଳ ଲେନ୍ସ ଏଇ ଜାଗାରେ ଅଛି, ତ ବସ୍ତୁ ସବୁବେଳେ ଲେନ୍ସର ବାମ ପାର୍ଶ୍ୱରେ ରହିବ। ତେଣୁ ଲେନ୍ସର ଆଲୋକ କେନ୍ଦ୍ରରୁ ବସ୍ତୁର ଦୂରତା ଏଇଟା ସବୁବେଳେ ନେଗେଟିଭ। ଏଇପଟକୁ ଆମେ ଲେଫ୍ଟକୁ ନେଗେଟିଭ ନେଉଛେ, ତେଣୁ ବସ୍ତୁ ଦୂରତା ସବୁବେଳେ ନେଗେଟିଭ ନେବ। ତ ୟୁ ଦେଇଛି -15 ସେଣ୍ଟିମିଟର। ବର୍ତ୍ତମାନ ତୁମେ ଯଦି ଲେନ୍ସ ସୂତ୍ରକୁ ବ୍ୟବହାର କରିବ, ଲେନ୍ସ ସୂତ୍ରକୁ ବ୍ୟବହାର କଲେ ତୁମେ ଏଇଥିରୁ ଭି ପାଇଯିବ। ଭି କ'ଣ? ଭି ହେଉଛି ଦର୍ପଣର ଆଲୋକ କେନ୍ଦ୍ର ଠାରୁ ପ୍ରତିବିମ୍ବର ଦୂରତା। ତ ଯଦି ଆମେ ଏଫ୍ ଆଉ ୟୁ ଜାଣିଛେ, ସେଇଥିରୁ ଆମେ ଭିର କାଲକୁଲେସନ୍ କରିଦେଇପାରିବା। ଆଉ ଭିର କାଲକୁଲେସନ୍ ହେଇଗଲା ପରେ ତୁମେ ପରିବର୍ଦ୍ଧନ ଏମ୍ ସେଇଟାକୁ ବାହାର କରିଦେଇପାରିବ। ଏମ୍ ସହିତ ଭି ଏବଂ ୟୁର ସମ୍ପର୍କ ଥାଇକି ଗୋଟେ ଫର୍ମୁଲା ଅଛି। ଓକେ, ତ ସେଇ ଫର୍ମୁଲାକୁ ବ୍ୟବହାର କରି ତୁମେ ଏମ୍ କେତେ ଡାଇରେକ୍ଟଲି କାଲକୁଲେଟ୍ କରିପାରିବ। ତ ତାମାନେ ଏଠି କାଲକୁଲେସନଟା ଦୁଇଟା ଷ୍ଟେପ୍ରେ ହେବ। ପ୍ରଥମେ ତୁମେ ଭିର କାଲକୁଲେସନ୍ କରିବ, ଭି ବାହାରିଲା ପରେ ଭି ଏବଂ ୟୁକୁ ବ୍ୟବହାର କରି ତୁମେ ଏମ୍ର କାଲକୁଲେସନ୍ କରିବ। ତ ଏଇ ଆପ୍ରୋଚ୍ ଗୁଡ଼ାକ ବି ବୁଝିଗଲେ ତୁମେ ପରୀକ୍ଷା ବେଳକୁ ଇଫେକ୍ଟିଭଲି ରିଭିଜନ୍ କରିପାରିବ। ତ ମୁଁ ଆଶା କରୁଛି ଏଇ କ୍ୱେଶ୍ଚିନ୍କୁ ସମସ୍ତେ ନିଜେ ଆଟେମ୍ପ୍ଟ କରିକି ଆର ରାଇଟ୍ ଆନ୍ସର କ'ଣ, ସଠିକ୍ ଉତ୍ତର କ'ଣ, ତାକୁ କାଲକୁଲେଟ୍ କରିବ। ତ this brings us to the last question. ତ ଆଜିର ଶେଷ ପ୍ରଶ୍ନ ହେଉଛି, କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? ଏଠି ଲେନ୍ସ ଦିଆଯାଇଛି। ତ କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ହେବ ଆଉ ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହେବ? ତ ଆଜ୍ଞା ଏଟା ଥିଓରି। ତୁମ ବହିରେ ଯେମିତି ଦର୍ପଣ ପାଇଁ ଗୋଟେ ଟେବଲ କରିକି ବସ୍ତୁର ବିଭିନ୍ନ ଅବସ୍ଥିତି ପାଇଁ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ତାହା ଦିଆଯାଇଛି, ଲେନ୍ସ ପାଇଁ ବି ସେଇଭଳିଆ ଗୋଟେ ଟେବଲ ଅଛି। ତ ସେଇ ଟେବଲଟା ଯଦି ପ୍ରପରଲି ମନେ ଅଛି, ତମେ ଏହାର ଉତ୍ତର କ୍ୱିକଲି କରିପାରିବ। ତ ଦେଖିବା ପିଲାମାନେ, ମୋତେ କହିଲ ଏ ବି ସି ଡି ଭିତରୁ ରାଇଟ୍ ଆନ୍ସର କୋଉଟା ହେବ? କ୍ୱିକଲି ଲାଇଭ୍ ଚାଟ୍ରେ ନିଜର ଉତ୍ତରକୁ ଟାଇପ୍ କର। କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? ଅପସନ୍ ଏ ଅବତଳ ଲେନ୍ସ, ଅପସନ୍ ବି ଉତ୍ତଳ ଲେନ୍ସ, ଅପସନ୍ ସି ସମତଳ ଉତ୍ତଳ, ଅପସନ୍ ଡି ଉଭୟ ଉତ୍ତଳ ଓ ଅବତଳ। ବସ୍ତୁର ପ୍ରତିବିମ୍ବ ସବୁବେଳେ ଆଭାସୀ ହେବ ଏବଂ ବସ୍ତୁ ଯେଉଁ ପାଖରେ ଅଛି ସେଇ ପାଖରେ ସୃଷ୍ଟି ହେବ। ଏଇଟା କେବଳ ଗୋଟିଏ କେସ୍ରେ ହିଁ ପସିବଲ। ଓକେ, ଅଲ୍ ରାଇଟ୍। ତ ଏଇ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅବତଳ ଲେନ୍ସ। ତ ଯଦି ତୁମେ ଅବତଳ ଲେନ୍ସ ନେଉଛ, ତାହେଲେ ବସ୍ତୁର ପ୍ରତିବିମ୍ବ ସବୁବେଳେ ଆଭାସୀ ହେବ। ଉତ୍ତଳ ଲେନ୍ସରେ ତୁମେ ଉଭୟ ଆଭାସୀ ପ୍ରତିବିମ୍ବ ଏବଂ ବାସ୍ତବ ପ୍ରତିବିମ୍ବ ପାଉଛ। ତ ଯଦି ସର୍ବଦା ଆଭାସୀ କଥା କୁହାଯାଉଛି, ତାହେଲେ ତୁମର ଏଇଟା କେବଳ ଅବତଳ ଲେନ୍ସରେ ହିଁ ପସିବଲ। ଓକେ, ତ ଏଇ ଥିଓରି ଗୁଡ଼ିକ ଯଦି ପ୍ରପରଲି ମନେ ଅଛି, ତାହେଲେ ଏଭଳିଆ ପ୍ରଶ୍ନକୁ ତୁମେ ଭେରି ଇଜିଲି ସମାଧାନ କରିଦେଇ ପାରିବ। ତ ବର୍ତ୍ତମାନ ପିଲାମାନେ, କ୍ଲାସକୁ ଏଣ୍ଡ କରିବା ଆଗରୁ ଟିକେ ତୁମକୁ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆମେ ଯାହା ଯାହା ଭିଡ଼ିଓ ଅପଲୋଡ଼ କରୁଛୁ ତାହାକୁ ତୁମେ ଠିକ୍ ଟାଇମ୍ରେ ଦେଖିପାରିବ। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ପାଠ ଶିଖିଛ, ତାହେଲେ ଏ କ୍ଲାସ୍କୁ ଟିକେ ଲାଇକ୍ କରିବ ଆଉ ଏଇ ଭିଡ଼ିଓର ଲିଙ୍କକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଦେଖାହେବ। Bye bye.